ଓଡ଼ିଶାର ବିରୋଧ ସତ୍ତ୍ୱେ ଆଜି କୋଟିଆରେ ପଡ଼ିବ ଭୋଟ। ଆନ୍ଧ୍ର ହାଇକୋର୍ଟଙ୍କ ୟୁ ଟର୍ନ। ଜିଲ୍ଲା ପରିଷଦ ନିର୍ବାଚନ କରିବାକୁ ଅନୁମତି ଦେଇଛନ୍ତି ତିନିଜଣିଆ ଖଣ୍ଡପୀଠ। ସେପଟେ ରାଜ୍ୟ ସ୍ୱାର୍ଥ ପାଇଁ ଗୋଟିଏ ସ୍ୱର, ଏକାଠି ଧାରଣା ଜାରି ରଖିଛନ୍ତି ସବୁ ଦଳର ରାଜନେତା। କଂଗ୍ରେସ, ବିଜେପି ଓ ବିଜେଡି ପ୍ରତିନିଧି ଦଳଙ୍କ ଦମ୍ଭୋକ୍ତି, ଛାଡ଼ିବୁ ନାହିଁ ଇଞ୍ଚେ ଜମି। ଆଜି ସିଏମ୍ପିଏମ୍ ଆଲୋଚନା। ସବୁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। କୋଭିଡ ସ୍ଥିତି ମୁକାବିଲା ଓ ଟିକାକରଣ ସମ୍ପର୍କରେ ହେବ ଆଲୋଚନା। ସନ୍ଧ୍ୟା 6:30ରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ସାଧାରଣ ଲୋକଙ୍କୁ ବିଏମ୍ସି ଓ ବିଡିଏ ଅଫିସ ମନା। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲାଗିଲା କଟକଣା। ଏପ୍ରିଲ 30 ଯାଏ କାର୍ଯ୍ୟାଳୟକୁ ଯାଇପାରିବେନି ଲୋକେ। ଅନଲାଇନରେ ସବୁ ସେବାର ସୁଯୋଗ ନେବାକୁ ପରାମର୍ଶ। ସୀମାନ୍ତ 10 ଜିଲ୍ଲା ସହ ଟ୍ୱିନ୍ ସିଟିରେ କଟକଣା କଡ଼ାକଡ଼ି। ଆସନ୍ତା 16 ତାରିଖ ଯାଏ ଚାଲିବ ସ୍ୱତନ୍ତ୍ର ଡ୍ରାଇଭ୍। ଆଜି ମିଳିବେ କି ମାଓବାଦୀଙ୍କ ନିକଟରେ ବନ୍ଧକ ଥିବା ଯବାନଙ୍କୁ ମୁକ୍ତି? ଆଜି ଘୋଷଣା କରାଯିବ କି ମଧ୍ୟସ୍ଥିଙ୍କ ନାଁ? ଆଶା ଆଶଙ୍କାରେ ସିଆର୍ପିଏଫ୍ ଯବାନ ରାକେଶ୍ୱର ସିଂଙ୍କ ପରିବାର। ବିଜାପୁରରେ ମାଓ ହମଲା ବେଳେ ରାକେଶ୍ୱରକୁ ଅପହରଣ କରିନେଇଛନ୍ତି ନକ୍ସଲ। ମଧ୍ୟସ୍ଥିଙ୍କ ନାଁ ଘୋଷଣା ପରେ ଛାଡ଼ିବାକୁ ରହିଛି ସର୍ତ୍ତ। ଆସନ୍ତାକାଲିଠୁ ଜମିବ ଫଟାଫଟ କ୍ରିକେଟ। ଏପ୍ରିଲ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଆଇପିଏଲ୍ 14ତମ ସଂସ୍କରଣର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇଠାରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ତାତିରୁ ମିଳିବ ଆଶ୍ୱସ୍ତି, ବଦଳିବ ପାଣିପାଗର ମିଜାଜ। ଘୂର୍ଣ୍ଣିବଳୟ ପ୍ରଭାବରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା। ଆଜି 9 ଜିଲ୍ଲା ଓ 9 ଓ 10 ତାରିଖରେ 19 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ହେଲେ ପଶ୍ଚିମ ଓଡ଼ିଶାରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ଜାରି ରହିବ ଗ୍ରୀଷ୍ମ ପ୍ରବାହ।